ନମସ୍କାର ଆଜ୍ଞା, STV ମନୋରଞ୍ଜନ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରିଛେ। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ଆଜି ମୁଁ ଗୋଟେ ନୂଆ ଜିନିଷଟେ ଦେଖାମି, ଯେନ୍ଟା କେବେ ନେଇ ଶୁଣିଥିବେ ଯେ ଛାତ ଉପରେ ଚାଷ ହେବାରଟା, ଯେନ୍ଟାକି ଦେଶୀ ପରିବାରରେ ଦେଶୀ ଖତ, ଦେଶୀ ମ୍ୟାଟ୍, ଦେଶୀ ଚାଷ, ଦେଶୀ ଜିନିଷ ଆଜ୍ଞା। ଦେଖମା ଗୋଟେ ଆପଣ ଅସମ୍ଭବ ଲାଗୁଥିଲେ ବି ସମ୍ଭବ ହେ। କେନ୍ତା କରି ସେଟା କେନ୍ ଜାଗାରେ ଶୁଣୁନ୍, ଗାଇସିଲେଟ୍ ବ୍ଲକର ଅମଲିପାଲି ଗାଁର ଆମର ରାଧାକାନ୍ତ ପଟେଲ ଆଜ୍ଞାଙ୍କ ଠାନେ ସେଟା ହୋଇପାରିଛେ। ମୁଁ ଜାଣବା ଉତାରୁ ଆସିଲି, ସେ ଆଜ୍ଞାଙ୍କ ପାଖରେ ଶୁଣମା ସେ କେନ୍ତା ଢଙ୍ଗରେ କେନ୍ତା ରଙ୍ଗରେ କରୁଛନ୍ ଆଉ ତାଙ୍କ ପାଖେ ଯିମା। ଚାଲୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ବୁଝାବେ ଆଜି ଆପଣ କେନ୍ତା ପ୍ରକାର କରୁଛନ୍, ଯେନ୍ଟାକି ମୁଇଁ ବି ଶୁଣିଲି ଆଚମ୍ବିତ ହେଇଗଲି ଯେ ଛତ ଉପରେ ଚାଷ ହେବାରଟା।
ଆଜ୍ଞା।
ଆଜ୍ଞା, ଏଇଟା ନୂଆ କଥା। ସତ କହାରେ ଗଲେ କିଏ ନେଇ ଶୁଣିଥିବେ ବି, ଆଜି ମୁଇଁ ପହଲା ଶୁଣିଲି ବୋଲେ ମୋର ଦର୍ଶକ ଶୁଣିଥିବେ ବି ଯେ ନୂଆ କଥା ବୋଲିବି। ଆପଣ ଆଜ୍ଞା ବୁଝିବୁ କେନ୍ତା କେନ୍ତା ହେଇଛି।
ଠିକ୍ ଅଛି, ଆସୁନ ଆଜ୍ଞା।
ଆସନ୍ତୁ, ଚାଲୁନ୍ ଚାଲୁନ୍।
ଏଟା ମୋର ହେଲା ବଗିଚା।
ହଁ,
ଆମର ରନ୍ଧା ଘରେ ଯେତିକି ଜିନିଷ ବ୍ୟବହାର କରସୁଁ ସବୁ ଇନ ଲଗେଇ ଦେଇଛେ ଆଜ୍ଞା।
ଆଚ୍ଛା ଆଜ୍ଞା,
ଆଉ ପ୍ରାୟ ବଡ଼ଭାଗି ଜିନିଷ ଆମେ ଯେତେ ବି ଖାଉଛୁଁ, ବଡ଼ଭାଗି ଜିନିଷ ଏଇ ଜାଗାରେ ଆପଣ ଦେଖିପାରିବେ।
ଠିକ୍ କଥା ଆଜ୍ଞା।
ଆଉ ପ୍ରାୟ ଏଇଟା ଦେଢ଼ ମାସ ହେଲାନ ଆଜ୍ଞା, ଆମେ ଆରୁ ବଜାରରୁ ତୁନ୍ ଶାଗ କିଛି ନାଇଁ ଘିନବାର୍, ନିଜେ କରୁଛୁ।
ନାଇଁ ହେବା, ସବୁ ନିଜେ ତିଆରି କରୁଛୁ।
ଆଉ କିଛି ତ ଛୋଟ ଛୋଟ ଅଛେ ତା, ବାକି ଆଉ କିଛି ଦିନ ଭିତରେ ସବୁ ଫଳିଯିବା।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ
ବର୍ତ୍ତମାନ କୋବି ହେଇଗଲାନେ, ସେଟା ପାତଲଘଣ୍ଟା ବି ହେଇଗଲାନ, ଶାଗ ଡେଲି ଖାଉଛୁ ଆଜ୍ଞା।
ଆଚ୍ଛା ଆଚ୍ଛା। ତ ଆମକୁ ଦର୍ଶକ ବନ୍ଧୁ ତ ଅଗଣିତ ଦର୍ଶକ ଦେଖୁଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତାକୁ ଆମେ କହମା ଯେନ୍ କେନ୍ କେନ୍ ଉପାଦାନ ଲାଗିଛେ, ଇଏ ଆମର ଜିନିଷ ତିଆରି କରବାର୍ ଲାଗି କାଣା ସାମଗ୍ରୀ ଲାଗଲା, ଯେନ୍ ଠୁକାଟା କହୁଛନ୍ ଏଇଟା କାଣା କହିବେ, ସୋଲ୍ କହୁଛନ୍, ହଁ ଥର୍ମୋକୋଲ୍।
ଆଜ୍ଞା, ଏଇଟା ଥର୍ମୋକୋଲ୍ ଆଜ୍ଞା।
ଏଇଟା ଆଜ୍ଞା କେନ୍ତା ଆଣିଲେ, କେନ୍ତା ଜିନିଷ କଲେ, କେନ୍ କେନ୍ ଜିନିଷ ଦେଲେ, ସବୁ ଟିକେ କହିଲେ ତେନେ।
ମୁଖ୍ୟ କରି ଆଜ୍ଞା ଆମେ ଜିନିଷ ଗୋଟେ ଧ୍ୟାନ ଦେବାର ପଡ଼ବା ଯେ ଛତ ଉପରେ ତ ମାଟି ଦେଇଦେଲେ ଘର ଭାଙ୍ଗିଯିବା।
ଠିକ କହ, ଠିକ କହୁଛନ୍,
ହେଁ, ତାହାକେ ହାଲୁକା କେନ୍ତାକେ ରଖି ହେବା ସେ ଇଟା ସମଲେଇ ଦେବା ଆଜ୍ଞା।
ଠିକ କଥା।
ଇତାର ଓଜନଟା ଇଟା ତଲେ ଯେନ୍ ଦିଆହେଇଛେ ତାର ଭାରସାମ୍ୟ ଆଉ ସେଥିରେ କମିଯିବା।
ଏଇଟା ସମୟ ହଁ କମିଯିବା। ଠିକ ଠିକ।
ବେଲେ ଏଇଟା କିଛି ନାହିଁ, ଖାଲି ଆମେ ଥର୍ମୋକୋଲ୍ ଆଣିଛୁ, ବଜାରରୁ ଘିନି ଆଣିଛୁ। ଏଇଟା ବଜାରରେ ମିଳୁଛି ମାଛବାଲା ମାନଙ୍କରନୁ, ବହୁତ କମ୍ ରେଟ୍ ମିଳୁଛି, 50 ଟଙ୍କା ରେଟ୍ ଲେଖା ଆଣି ପକେଇଛି ମୁଇଁ।
ଆଚ୍ଛା ଆଚ୍ଛା, ଅଛି କଥା।
ଆଉ ଆମର କ୍ଷେତର ମାଟି ଆମେ ଯେନ୍ଥିରେ ଚାଷ କରୁଛୁଁ ସେ ମାଟିରେ କିଛି ଖତ ମିଶା ହେଇଛେ, ବେଲ ମିଶା ହେଇଛେ।
ହୁଁ ହୁଁ ଏଇଟା କଳା ମାଟି ଦେଖାଯାଇଛି,
ନାଇଁ, ଏଇଟା ଖତ ଆଉ ବେଲ ମ୍ୟାଟ୍ ତିନିଟାକେ ମିଶା ହେଇଛେ।
ମିକ୍ସ କରାହେଇଛି। ଠିକ
ଆଉ ଏଥିରେ ଦେଇକିରି ଯେନ୍ତା ଚାଷ କରୁଛୁ ସେନ୍ତା ଏନ, କିଛି ଅଲଗା ଜିନିଷ ନାହିଁ ସେ।
ସେନ୍ତା। ହୁଁ,
ବାକି ଏତ୍କି ଯେ ଏଥିରେ ରାସାୟନିକ ଜିନିଷ ହିଁ କିଛି ନାଇଁନ ତାର ମାନେ।
କିଛି ନାଇଁ, ପିଓର ଦେଶୀ।
ଆମର ସେଇ ଖତ ପାନ୍, ହଁ, ପିଓର ଦେଶୀ ତାର ମାନେ।
ଆଚ୍ଛା,
ଏଇଟା ଫୁଲକୋବି ଲାଗିଛେ।
ଏଇଟା ଫୁଲକୋବି, ପଛଆଡ଼େ ପାତଲଘଣ୍ଟା ଲାଗିଛେ।
ହଁ, ଏଇଟା ପାତଲଘଣ୍ଟା ଲାଗିছে। ଏଥିରେ ମୂଲା ଶାଗ ବି ହେଇଥିଲା, ମୂଲା ଶାଗ ଖାଇସାରିଲୁନ।
ହୁଁ ହୁଁ ସରିଗଲାନ, ଭାଜି ଶାଗ ହେଇଛି।
ହଁ, ଏଇଟା ଫେର ଭାଜି ଶାଗ ହେଇଯାଇଛି। ଦେଖୁନ୍, ଗୋଟେ ଜାଗାରେ ଆମେ ତିନିଟା ଚାରିଟା ଜିନିଷ ଗୋଟେ ଟାଇମ୍ରେ ହିଁ ନେଇପାରୁଛୁଁ।
ହଁ,
ଏଇଟା ଇଆଡ଼େ କୋବି ବି ହେବା ଆଉ ଭାଜି ଶାଗ ବି ଇଆଡ଼େ ହେବା।
ଭାଜି ଶାଗ।
ଏଥିରେ ଏଇଟା ବି ଅଲଗା ଶାଗ ଦିଆ ହେଇଛି ଆଜ୍ଞା। ଏଥିରେ ବି ଅଲଗା ଶାଗ, ଏଥିରେ ଏଇଟା ମେଥି ଶାଗ ପକା ହେଇଛି।
ଏଇଟା କାଁ ଶାଗ? ମେଥି ଶାଗ
ହଁ, ଏଥିରେ ଏଇଟା ହେଉନ୍ ହେଉନ୍ ସେ ମେଥି ଶାଗ ଆସିଯିବା।
ଆସିଯିବା ବୋଲେ ମେଥି ଶାଗ ଖାଇ ପାରମା, କୋବି ଖାଇମା, ବୋଲେ ଗୋଟେ ଜିନିଷ ଦୁଇ ଦୁଇଟା ଚାଷ ହଉଛି, ଫାଇଦା ତାର ତ।
ହଁ, ଦୁଇ ଦୁଇଟା। ତାପରେ ଦେଖୁନ୍ ଇଆଡ଼େ ଏଇଟା ଆସିଗଲାନ, ଫୁଲଟା ଆସିଗଲାନ।
ଫୁଲକୋବି।
ତାର ସାଙ୍ଗେ ଆମେ ଶାଗ ବି ଖାଇ ପାରୁଛୁ। ଦେଖୁନ୍, ଶାଗ କାଟି ଦେଇକିରି ଖାଇ ଦଉଛୁ, ପ୍ଲସ୍ ଇଆଡ଼େ ଫଲ୍ ବି ହଉଛି।
ଆଚ୍ଛା ଆଚ୍ଛା, ଫଳ ବି ହଉଛି। ଆଚ୍ଛା ଆଚ୍ଛା, ଚାଲୁନ୍।
ଇଆଡ଼େ ଆସମା ଆଜ୍ଞା।
ହଁ,
ଏଥିରେ ଲାଗିଛି ଏଇଟା ଦେଖୁନ୍, ଏଇଟା ଧନିଆ ପତ୍ର ଲାଗିଛି, ଏଇଟା ବାଇଗଣ ପଲ୍ହା ମାନେ ପକା ହେଇଛି।
ଧନିଆ ପତ୍ର ପକା ହେଇଛି ଆଜ୍ଞା।
ଆଉ ଏଇଟା ମେଥି ଶାଗ କରାହେଇଛି। ଦେଖୁନ୍ ଆଜ୍ଞା, ମେଥି ଶାଗ ସାଙ୍ଗେ ବିମ୍ ବି ହେବା।
ବିନ୍ ଇ ଫଳି ପାରବା।
ହଁ, ଏ ବିମ୍ଟା ହଁ ଫଲବା। ଏଇଟା ଯେନ୍ତା ଆମର ଖେତେ ଫଲସି ହେନ୍ତା ହିଁ ଫଲବା ନ।
ଆଚ୍ଛା, ସେ ଶାଗ କ୍ଷତି କିଛି ନି କରେ,
ନାଇଁ, କ୍ଷତି କିଛି ଅସୁବିଧା ନାଇଁ ନ। ସେ ତାର ବାଟେ ତାଙ୍କର ବାଟା ତାର ପରମାୟୁ କମ୍ କମ୍ ଦିନରେ ଭିତରେ ଆମେ କାଢ଼ିକି ତାହା ଖାଇଦେମା।
ଇ ଖାଇ ସାରିଲା ପରେ ଏଇ ଜିନିଷଟା ଆରମ୍ଭ ହେବା।
ଏଇଟା ଆସିଯିବା। ହଁ, ଏଇଟା ଅଛି ଆଜ୍ଞା ଧନିଆ ପତ୍ର ଅଛି। ଧନିଆ ପତ୍ରଟା ଲଗା ହେଇଛି ମାନେ ଏଟା କଲର୍ ଚେଞ୍ଜ କରାହଉଛି, ମାନେ ଭବିଷ୍ୟତରେ ଏଇ ଗୋଟେ ଅଲଗା କଲର୍ରେ ମାନେ ତାର ଫୁଲ ଫଳଟା ଆସବା।
ଆଚ୍ଛା,
ଆଉ ଏବେ ଦେଖୁନ୍ ଆମର ଧନିଆ ଚାରା ଅଛି, ସେଟା ଦେଖାମି। ମାନେ ସେଟା ଲଗା ହେଇଛି, ସେଟାକେ ଆଣିକି ଏଥିରେ ରୋପା ହେଇଛି ବେଲେ ଇ କଲର୍ ଚେଞ୍ଜ ହେଇଯିବା, ଇନ ବଦଲି ଯିବା।
ଇଲା ମାନେ ଦେଶୀରୁ ହାଇବ୍ରିଡ୍ କରାହଉଛି, ଏଇଟା ରୂପାନ୍ତରିତ କରାହଉଛି।
ହଁ ହଁ, ରୂପାନ୍ତରିତ କରାଯାଏ, ହାଇବ୍ରିଡ୍ ତ ନାଇଁ ସେ, ମାନେ କଲର୍ ପରିବର୍ତ୍ତନ ହେବା।
ହଁ,
ମାନେ ଇଏ ଶାଗୁଆ ଅଛି ମାନେ ଲାଲ ହେଇଯିବା ତ ହେଇଯିବା, ନହେଲେ କଲା ହେଇଯିବା। ଆଉ ସେ ତାର ଫୁଲ ଫଳରେ ସେ ଭବିଷ୍ୟତରେ ସେନ୍ତା ହିଁ ତାଙ୍କର ବଂଶ ବିସ୍ତାର।
ତାର ତ ଆମେ ତାର ନୂଆ, ହଁ, ତାର ତ ନୂଆ ଧରଣର ଏଇଟା ଚଟନି ପତ୍ର ତିଆରି କରୁଛନ୍ କହିବାର ଗଲେ, କିନ୍ତୁ ଦେଶୀ ହେ, କିନ୍ତୁ ନୂଆ ଧରଣର ଚଟନି ପତ୍ର ତିଆରି ହଉଛି ଧନିଆ ପତ୍ର ଯେନ୍ଟା।
ହଁ, ହୟ ହୟ, ହଁ। ଆଉ ଏଇଟା ଇନେ ଲାଗିଛି, ଏଇଟା ଆମର ଚନା ଶାଗ।
ହୁଁ
ଆମର ଖେତେ ଡୁଲିରେ ଯାଇକି ଆମେ କଲେ ଖାଇପାରମା, କିନ୍ତୁ ଇନ କମ୍ ଦିନରେ ଆମେ ତାର ଶାଗଟା ଭାଜିଟା ଖାଇପାରମା।
ହୁଁ ହୁଁ
ଇଆଡ଼େ ଅଛି ଆମର ତିଆସି ଚନା ଅଛି।
ଦେଶୀ ଚନା
ତିଆସି ଚନା କେବଳ ଖାଲି ପାଣିରେ ହେବା। ଦେଖୁନ୍, ଖାଲି ପାଣିରେ ହେବା, ମାଟି ନାଇଁନ ଏତାର, କେବଳ ପାଣିରେ ହେବା। ଏଇଟା ଗୋଟେ ବହୁତ ବଢ଼ିଆ, ଆପଣଙ୍କୁ ମ୍ୟାଜିକ୍ ବାଗି ଲାଗୁଥିବ।
ନୂଆ କଥା ମ୍ୟାଜିକ୍ ଭଳିଆ ନୂଆ ଜିନିଷଟା ଦେଖୁନ୍ ଏଠି ଆଜ୍ଞା, ଖାଲି ପାଣିରେ ହେବା, ବିନା ମାଟି ଆଜ୍ଞା।
ବହୁତ ବଢ଼ିଆ। ଖାଲି ଏଇଟା ପାଣିରେ, ଖାଲି ପାଣିରେ ହେବା, ବିନା ମାଟି, ମାଟି ନାଇଁ ଲାଗେ। ଆଉ ଇତାର ଆମେ ଏଇଟା ଭାଜିକି କାଟି କାଟିକିରି ଖାଇପାରମା।
ଆଚ୍ଛା ଆଚ୍ଛା, ଏଟା ମାଟି ଆବଶ୍ୟକତା ନୁହଁ, ଏଟା ନୂଆ କଥା କେହି ବି ନେଇ ଜାଣିଥିବେ ଦର୍ଶକମାନେ।
ଯେତିକି କାଟମା ସେ ସେତିକି ବଢ଼ବା। ମାଟିର ଆବଶ୍ୟକ ନାଇଁ ନାଇଁ ନାଇଁ।
ଭଲ କରି ଟିକେ ଦେଖୁନ୍, ଖାଲି ପାଣି ସାହାଯ୍ୟରେ ଚନା ଶାଗଟା ହେଇପାରିଛି।
ବହୁତ ବଢ଼ିଆ ଅଛି। ଇଆଡ଼େ ବିମ୍ ଲାଗିଛି। ତାପରେ ଏଠି ଦେଖୁନ୍ ଆଜ୍ଞା, ଫାଷ୍ଟରୁ ମିର୍ଚା ଜଗା ହେଇଥିଲା, ମିର୍ଚା ସାଙ୍ଗେ ଆମେ ମୂଲା ଶାଗ କରାହେଇଥିଲା।
ହୁଁ
ମୂଲା ଶାଗ ସରିଗଲା, ତାପରେ ମୂଲା ଶାଗ ପରେ ଆମର ସୋରିଷ ଶାଗ ଲଗା ହେଇଛି।
ହୁଁ
ସୋରିଷ ଶାଗ ସାଙ୍ଗରେ ଫେର ବିମ୍ ଜଗା ହେଇଛି। ମାନେ ଗୋଟେ ଜାଗାରେ ଚାରିଟା ପନିପରିବା ଆମେ ଏଟ୍ ଏ ଟାଇମ୍ ଖାଇପାରିଲା।
ଠିକ୍ ଅଛି, ଗୋଟେ ଜାଗାରେ ଚାରିଟା ଆମକୁ ଉପକାରିତା ମିଳୁଛି।
ହଁ, ଏବେ ଚାହିଁବା ବେଲେ ମାଟି କୁଡ଼ିକି ଫେର୍ ନୂଆ ଚାଷଟେ ଫେର୍ କରିପାରମା। ଦେଖୁନ୍, ଏଇଟା ଭାଜି ଆସିଗଲାନ, ଭାଜି ଶାଗ ଫେର୍ ଆସିଗଲାନ, ସୋରଷ ଶାଗ ଗଲା, ମୂଲା ଶାଗ ଗଲା, ଭାଜି ଫେର୍ ପଳେଇ ଆସିଲାନ। ମିର୍ଚାକେ ମିର୍ଚା ବି ଫଲ ଆସୁଛି, ଖାଉଛନ୍ ଛୁଆମାନେ, ବହୁତ ବଢ଼ିଆ ଅଛି।
ମିର୍ଚା ତ ହେଇଗଲା। ଆଚ୍ଛା।
ସେଥିରେ ଦେଖୁନ୍, ଆମର ଏଟା ଅଲଗା ଅଲଗା ମିର୍ଚା ମାନେ ଲଗା ହେଇଛି, ସବୁ କଲର୍ ଅଲଗା ଅଛି, କଳାଟା ଅଛି, ଲାଲଟା ଅଛି, ଧଳାଟା ଅଛି। ଆଉ ଏଇଟା ଆମର ଦେଶୀ ମିର୍ଚା ଏଇଟା।
ଦେଶୀ ସେଟା ବି ଦେଶୀ ହେ,
ହଁ, କିନ୍ତୁ ଅଲଗା କଲର୍ ଅଲଗା।
କଲର୍ ଅଲଗା।
ଏଇଟା ସୋରଷ ଶାଗଟା ବଢ଼ିଆ ବଢ଼ିଆ ହେଉଛି। ଦେଖୁନ୍, ସୋରଷ ଶାଗ କେତେ ସୁନ୍ଦର ହେଇଛି। କମ୍ ପରିଶ୍ରମରେ ସୋଚ, କିଛି ପରିଶ୍ରମ ନାଇଁ ଆଜ୍ଞା। ଆମେ ସୋଚ, ଆମେ ଚାଷୀମାନେ ସୋଚ ହଇରାଣ ହେଉଛୁ, କେତେ ପରିଶ୍ରମ ସୋଚ ଝିଟି ଦେଲେ ହେଇଯାଉଛି ଯେନ୍ ଜିନିଷ, କିନ୍ତୁ ଆମେ ବୁଝି ନି ପାରବାର୍, କରି ନି ପାରବାର୍, ତାର ମାନେ ଆମେ ଲେଜି ହେଇଯାଉଛୁ, ତାର ଅଳସୁଆ ହେଇଯାଉଛୁ।
ବୁଝିନି ପାରୁଛନ୍, ବୁଝିନି ପାରୁଛୁ ଆଜକାଲ ବୁଝିପାରୁନୁ। ଠିକ୍।
ଏଇଟା ଦେଖୁନ୍, ଧନିଆ ପତ୍ର ଦେଖୁନ୍ କେତେ ସୁନ୍ଦର ହେଇଛି ଦେଖୁନ୍। ମାନେ 1.5 ମାସ ହେଲାନ ଏ ଟିକେ ଆମେ ଖାଇ ନି ପାରବାର୍।
ଆଚ୍ଛା, ପରିବାର ଖାଇକିରି ଆମର ପାଖ ପଡ଼ିଶା ବଜାରରେ ବି ଚଲବା।
ହଁ, ପାଖର ଲୋକ ବି ନଉଛନ୍, ଯେନ୍ମାନେ ଆଉଛନ୍ ମାଗିକିରି ବି ଏଇଟା ନଉଛନ୍।
ଆଚ୍ଛା,
କିଛି ହେନ୍ତା ନାଇଁ ନ, ସରେନ୍ ତ ନାଇଁ, ଆର୍ କେନେ ଖାଇ ପାରମା ହେତ୍କି ଟିକେ ହେଲା ଯେ।
ଠିକ୍ କହୁଛନ୍।
ଏଥିରେ ଧନିଆ ପତ୍ର ଲାଗିছে।
ତାହେଲେ ଆଗକେ ଯିମା ଆଜ୍ଞା। ଏଇଟା କାଁ ଭାଜିଛେ?
ଏଟା ଭାଜି ଆଜ୍ଞା, ଏଟା ଖୁଟିଆ ଭାଜି, ଯେନ୍ଟା ଆମର ମାଲିମାନେ କରୁଥିଲେ, ଆମର ବାବଜା ଯେନ୍ଟା ଆଗରୁ କରୁଥିଲେ, ସେ ମଞ୍ଜିଟା ପକା ହେଇଛେ।
ଖୁଟିଆ ଭାଜି। ହଁ,
ଏଟା ଖୁଟି ଖୁଟି ଖାଉଥିବା, ଏଟା କେବେ ନାଇଁ ସରେ।
ଖୁଟି ଖୁଟି ଖାଇତେ ଯାଉଥିବା କେବେ ନି ସରେ।
ବହୁତ ବଢ଼ିଆ ଖୁଟିଆ ଭାଜି ଏଟା, ଖୁଟିଆ ଭାଜି, ଖୁଟିଆ।
ତାର ନାଁ ଖୁଟିଆ ଭାଜି, ସେଥିନୁ ତାର ନାମକରଣ କରାହେଇছে ଖୁଟିଆ ଭାଜି ବୋଲେ। ଖୁଟି ଖୁଟି ଖାଉଥିବା କେବେ ନି ସରେ।
ତାର ସାଙ୍ଗେ ଲେସୁନ ବି ଦିଆ ହେଇছে ସାଇଡ୍ ସାଇଡ୍ରେ, ଲେସୁନ ବି ହେବା ତାର ସାଙ୍ଗେ।
ନି ହେବାର ତାହେଲେ ସେ ମଜା ବି ନି ଆସବାର ତାହେଲେ।
ନାଇଁ ହେବା ତାର। ନାଇଁ, ଏଇଟା ଲେସୁନ ଲାଗିଛି କି ଏଇଟା ବଡ଼ ବଡ଼ ହେଲାନ, ଏଇଟା ଲେସୁନ।
କିଟା ଏଇଟା କେଁ?
ହଁ, ଲେସୁନ ଏଇଟା।
ଆଚ୍ଛା। ହୁଁ
ଏଇଟା ନେଇକିରି ଛୁଆମାନେ ବାସି ଦିନ ଖାଉଛନ୍ ଆଜ୍ଞା।
ହୁଁ ହୁଁ
ଏଇଟା ଦେଖୁନ୍, ଏଇଟା ପାଲଙ୍ଗ ଶାଗ ଅଛି ଆଜ୍ଞା।
ଆଚ୍ଛା
ପାଲଙ୍ଗ ଶାଗ ବି ଏଇଟା ଖାଉଛୁଁ, ଏଇଟା ଆଜି ହିଁ କଟା ହେଇଛେ, ଆଉ ଏଇଟା ଆଉ 2 ଦିନ ଖାଇମୁ ତାର।
ଆଚ୍ଛା, 2 ଦିନ ଅଧିକା ବି ଯିବା ପରିବାର ଦେଖିକିରି।
ହଁ, ଇଆଡ଼େ ମୂଲା ଶାଗ ଲଗା ହେଇଛେ।
ମୂଲା ସାଙ୍ଗ କିନ୍ତୁ ମୂଲା ବି ଫଳି ପାରବା, ହେଇପାରବା ତଳେ।
ହଁ, ମୂଲା ହେଲା ନା ଆଜ୍ଞା। ଦେଖୁନ୍ ଆଜ୍ଞା, ଆପଣ ଟିକେ ଜୁମ୍ କରିବେ, ମୁଁ ଦେଖେଇ ଦଉଛେ।
ଆସୁନ୍ ଦେଖମା ମୂଲା। ହଁ,
ଏଇଟା ଦେଖୁନ୍, ଜୁମ୍ କରୁନ୍, ମୂଲା ବଢ଼ିଆ ଲାଗିছে ଦେଖୁନ୍। ଏଇଟା ଏତ୍କି, ହଁ, ବଡ଼ ହେବା।
ମୂଲାର ଆକାର ବି ବଢ଼ିଆ ହେଇପାରବା, ବଡ଼ ହେବା।
ଆଉ ଯେତ୍କି ତାର ମାଟି ଅଛି ସେତ୍କି ସ୍ତରକେ ପହଞ୍ଚି ସାରିଲା ପରେ ସେ ଉପରକେ ଉଠି ଯାସି।
ଆଚ୍ଛା, ବୋଲେ ଆମେ ଜାଣିପାରମା ତାର ଟାଇମ୍ ହେଇଗଲା ବୋଲିକିରି।
ମାନେ ତଳକେ ଯଦି ଗୋଟେ ଫୁଟ ଯିବା, ମାନେ ଉପରକେ ତାର ଅଧିକ ଉଠବାର ଅଛି, ମାନେ ଉପରକେ ବି ଉଠି ଯିବା ସେ, କିଛି ଅସୁବିଧା ନାହିଁ।
ହୁଁ ଆଚ୍ଛା, ଆଉ ତମର ଛାତକି ବି ଅସୁବିଧା କରବାର ଜାନି ତାର ତ।
ନାଇଁ, କିଛି ନାଇଁ, ସେ ଭାରସାମ୍ୟଟା ଏଇଟା ହିଁ ରଖିଦଉଛେ, କିଛି ଅସୁବିଧା ନାଇଁ।
ଆଚ୍ଛା,
ଏଇଟା ଦେଖୁନ୍ ଆଜ୍ଞା, ଏ ଥର୍ମୋକଲରେ ଲଗା ହେଇଛେ, ବାଇଗଣ ଲଗା ହେଇଛେ। ଏଇଟା ଆମର ମୁକ୍ତା କେଶୀ ବାଇଗଣ ବଡ଼ ବଡ଼ ହେବା।
ହଁ,
ତାର ସାଙ୍ଗେ ଭାଜି ଶାଗ ଲଗା ହେଇଛେ। ଭାଜି ଶାଗ ସାଙ୍ଗେ ଆମର ଭୁଇଁ ଝୁଲେ ଲଗା ହେଇଛେ ଆଜ୍ଞା। ଇ ଝୁଲେଟା ଲହନି ବେହେ, ତଲେ ଫଳବା।
ହେତେ
ହଁ, ଲମ୍ବା ବହୁତ ବହୁତ ହେବା, ଗୋଟେ ଗୋଟେ ମିଟର ବି ହେଇଯିବା, କିନ୍ତୁ ଲହନି ବେହେ। ଗୋଟେ ଜାଗାରେ ଆମେ ତିନିଟା ଜିନିଷ ପାଇଲା।
ତିନିଟା ଜିନିଷ ସବୁ ଜାଗାରେ ଏକା, କେନ୍ସି ସିଙ୍ଗଲ ନାଇଁନ।
ଇଆଡ଼େ ଏଇଟା ଲାଗିছে ଆମର ବଡ଼ ସୋରିଷ ଶାଗ ଆଜ୍ଞା। ଏଇଟା ବହୁତ ବଡ଼ ବଡ଼ ସୋରିଷ ଶାଗ, ମାନେ ଚାରିଟା ଗଛର ପତର ଛିଡ଼ା ବେଲେ ବି ରନ୍ଧେଇ ହେଇଯିବା।
ଆଚ୍ଛା,
ଏଇଟା ଲଗା ହେଇଛି, ତାର ମାନେ ଚାରାର କରାହେଇଥିଲା, ଚାରାରୁ ଇନ ଲଗା ହେଇଛି। ଆର୍ ଏଇଟା ଆମର
ଆମର ସାଧା ସୋରିଷ ଶାଗ ଟିକେ ଉନ୍ନତ ଧରଣ, ଟିକେ ବଡ଼, ହଁ, ବଡ଼ ବଡ଼ ଲାଗୁଛି।
ଉନ୍ନତ ଧରଣ, ଏଇଟା ବଡ଼ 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 ଲାଗବା।
ଠିକ୍ କଥା।
ଆଉ ଏଇଟା ହେଲା ଆମର ଏଇଟା,
ଭାଜି ଟାଇପ୍ର କାଣା ଗୋଟେ ଅଛି ଆଜ୍ଞା,
ହଁ, ଭାଜି ଏଇଟା ଆଜ୍ଞା ଆମର ଖଡନା ଶାଗ,
ଖଡ଼ା ଯେନ୍ ଟିକେ।
ଖଡ଼ା ଟାଇପ୍ର।
ଆଚ୍ଛା,
ଏଇଟା ବି ସବୁବେଲେ ଏଇଟା 12 ମାସ ମିଲବା ତାର ମାନେ।
ଠିକ୍ କଥା। ୟା ବିହନ ମାନେ କେନ୍ ମିଳୁଛି ଏଥର?
ଏଇଟା ଦୋକାନରୁ କିଣି ଆଣସୁ ଆଜ୍ଞା।
ଆମର ମାମୁଁ ଦୋକାନ ମିଳିବ।
ହଁ, ମିଳିଯିବା। ଆଉ ଏଇଟା ଦେଖୁନ୍, ଏଇଟା ଟିନ୍ ହେ, ସାଧା ଟିନ୍ ହେ।
ଠିକ୍ ଅଛି।
ଟିନ୍କେ ଗୋଟେ ଟିନ୍କେ କାଟିଦେଲେ ମାନେ ଦୁଇ ଫାଲ ବାହାରିଲା, ମାନେ 4-5ଟା ଟିନ୍ ବି ସଂଗ୍ରହ କର୍ମା, ବଜାରରେ 20-10 ଟଙ୍କାକେ ମିଲି ଯାଉଛେ, ସେଥିରେ ବି ଏଇଟା କରିପାର୍ମା ଆମେ।
ମିଳିଯିବ। ଚାରି ଖୁଟିଆ କରିଦେଇକି ବକ୍ସ ଭଳିଆ ବନେଇଦେଲେ ହେଇଯାଇ ପାରବା।
ହଁ, କଟରରେ କାଟିଦେବେ, ଆରି ପାତିରେ କାଟିଦେଲା ବାହାରି ଯାଉଛି,
ଏଥିରେ କିଛି ଅସୁବିଧା। ହଁ, ହେଇଗଲା। ଠିକ୍ ଅଛି, କିନ୍ତୁ ଖାଲି କୋଣା ଫାଙ୍କା ନେଇଥିବାର କଥା ଟିକେ ଏଟା ବି।
ନାଇଁ ଥିବାର କଥା। ଏଇଟା ଗୋଟେ ବଡ଼ ଜିନିଷ ଆଜ୍ଞା। ଏଇଟା ଏଥିରେ ଗୋଟେ ଲେସୁନ କରାହେଇছে ଦେଖୁନ୍, ଜାଗା ଅଭାବ ହେଲା ଉପରେ ଦେଖିଲି ବେଲେ କେନ୍ତା କି ଲେସୁନ ଚାଷ କରମି ବୋଇଲେ, ଆର୍ ଗୋଟେ ବୋତଲରେ ମାଟି ଭରି ଦେଇକିରି ବୋତଲରେ କଣା କରିଦେଲି, ଆଉ ସେଥିରେ ଲଗେଇ ଦେଇଛୁ।
ଦେଖୁନ୍ ଦେଖୁନ୍।
ଏଇଟା ଛୁଆମାନେ ଆରାମସେ ଖାଉଛନ୍ ସବୁବେଲେ। ମାନେ ତାର ପତ୍ରଟା ଆମ ସେଟା ଫଲ ବି ନାଇଁ ମିଳିଲେ ଆମକୁ ପତ୍ରଟା ମିଲୁଛି।
ହଁ, ତାର ପତ୍ର ଆମର ତାର ବାସ୍ନାଟା ଆରାମ ଲାଗି ଇଜିଲି ପାଇପାରବା ଗୋଟେ ବୋତଲ ସାହାଯ୍ୟରେ।
ହଁ,
ଦେଖୁନ୍, ଏଟା ଗୋଟେ ବହୁତ ଗୁରୁତ୍ୱର କଥାଟେ।
ବହୁତ ବଢ଼ିଆ ଜିନିଷଟା ଏଇଟା କରୁଛେ।
ଦେଖୁନ୍,
ତାପରେ ସେଟା ବି ମୁକ୍ତା କେଶୀ ଅଛି।
ବାଇଗଣ ସବୁ।
ସେ ମୁର୍ସା ଯେନ୍ ଲାଗିছে ସେଟା ଆମର ଏଇଟା ବଡ଼ ବାଇଗଣ ଆମର।
ଆସନ୍ତୁ, ଚାଲୁন ଆଜ୍ଞା, ଦେଖମା ସବୁ ଆଜ୍ଞା।
ଇ ବାଇଗଣରେ କାଣା ହେବା କି ସେ ଲମ୍ବା ଲମ୍ବା ବାଇଗଣ ଫଲବା, ଆଉ ଏଇଟା ମିନିମମ୍ 10ରୁ 15 ବର୍ଷ ତକ ଗଛ ରହିପାରସି। ମାନେ ଦରକାର ପଡ଼ିଲେ ଛୁଆମାନେ ଗଛକେ ଚଢ଼ବେ ବି।
ବଡ଼ ହେଇଛି ଏଇଟା।
ହଁ, ବଡ଼ ଗଛ ଆଉ ଖାଇ ନାଇଁ ପାରନି, ତାର ଫଳ ସବୁବେଲେ ହିଁ ଥିସି ନାଇଁ।
ଆଚ୍ଛା,
ମାନେ ଥରେ ଗଛ ଆରମ୍ଭ ହେଇଗଲା ମାନେ ତାର ଫଳ ବହୁତ ଦିନ ଯାଏସି, 10-15 ବର୍ଷ ଖାଲି ନିଜେ ବଞ୍ଚେଇ ପାରବାର କଥା।
ତାର ଲମ୍ବା ଆୟୁଷ ଅଛି ଆଜ୍ଞା।
ହଁ, ଆଉ ଇ ଟାଇପ୍ର ତ ଚାଷ ବାଡ଼ି କରିଛେ ଆଜ୍ଞା।
ଠିକ୍ କହ।
ଆରୁ
ବହୁତ ଖୁସି ଲାଗିଲା ଆଜ୍ଞା ଆଜକେ ଆପଣଙ୍କୁ ଭେଟି କରି, ଆମର ଦେଶୀ ପରିବାରକେ ଦେଖିକରି, ଦେଶୀ ବିହନ ପରିବାର କହୁଛନ୍। ଦେଖୁନ୍, ଏଇଟା ଗୋଟେ ଫଟଲାନ।
ହଁ, ସବୁଥିରେ ଫଳ ଅଛି ଆଜ୍ଞା, ଫଳଟା ସବୁଥିରେ ଅଛି, ପ୍ରତ୍ୟେକ ଗଛ ଫଳ ଅଛି, ସବୁଥିରେ ଫଳ ଆସିଗଲାନ। ଦେଖୁନ୍, ଏଇଟା ଫଳ ଆସିଗଲାନ, ପ୍ରତ୍ୟେକ ଗଛ ଫଳ ଅଛି। ଏଇଟା ନୂଆ କରି କରିଛେ, ଦେଖୁନ୍ ଆଜ୍ଞା କେତେ ସକ୍ସେସ୍ ହେବା, ଦେଖିକି ନହେଲେ ବଢ଼ାମା ଆଗକେ
ଠିକ୍ କହୁଛନ୍ ଆପଣ ତ ବହୁତ ଶିଖିବାରେ ପଡ଼ିଲା। ଆମର ଦର୍ଶକ ବି ବହୁତ ଦେଖୁଥିବେ, ବହୁତ ଶିଖିବେ।
ଆଜ୍ଞା।
ଏଇ ଜିନିଷଟା ଲାଗି ରହିଥିବ ଆଜ୍ଞା। ବିଦାୟ ନେଉଛି।